ରାତି ପାହିଲେ ମହାପ୍ରଭୁଙ୍କ ଘୋଷଯାତ୍ରା। ତେବେ ତିନି ରଥ ନିର୍ମାଣ ଶେଷ ହୋଇଥିବା ବେଳେ ଆଜି ରଥତ୍ରୟକୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ନିଆଯାଇଛି। ଭକ୍ତ, ପୋଲିସ, ସେବାୟତ ମିଶି ତିନି ରଥକୁ ଟାଣି ଶ୍ରୀମନ୍ଦିର ସମ୍ମୁଖରେ ଲଗାଇଛନ୍ତି। ସକାଳେ ପ୍ରଥମେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରିଥିଲା। ପରେ ରଥ ଟାଣିବା ଆରମ୍ଭ ହୋଇଥିଲା। ଗତ 2 ବର୍ଷ କୋଭିଡ ମହାମାରୀ ଯୋଗୁଁ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଭକ୍ତମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଚଳିତ ବର୍ଷ ରଥଯାତ୍ରା ନିଶ୍ଚିତ ଭାବେ ପ୍ରଭୁ କୃପା। ଦେଖନ୍ତୁ ଆପଣମାନେ, କି ଖରା, ଟାଣ ଖରା ହେଉଥିଲା ସକାଳେ ମଧ୍ୟ, କି ଖରା ହେଉଥିଲା। ରଥ ସିଂହଦ୍ୱାରକୁ ଆସିବା ବେଳକୁ ପ୍ରଭୁଙ୍କ କୃପା, ବର୍ତ୍ତମାନ ପାଗ ଅନୁକୂଳ ମଧ୍ୟ। ଏବଂ ସବୁଠୁ ଖୁସି, 2 ବର୍ଷ ଧରି ବିନା ଭକ୍ତରେ ରଥ ଆସୁଥିଲା, ଭକ୍ତଙ୍କ ଗହଳରେ ରଥ ଆସୁଥିଲା। ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ କୃପା, ଏଇ କୃପା ପ୍ରଭୁ ନିଶ୍ଚିତ ଭାବରେ ରଥକୁ କିଏ ଟାଣନ୍ତି ନାହିଁ, ରଥ ଆପେ ଆପେ ଚାଲେ। ଆପଣ 2020, 2021ରେ ଦେଖିଛନ୍ତି। ଚଳିତ ବର୍ଷ ମଧ୍ୟ ପ୍ରଭୁଙ୍କ କୃପାରୁ ଦିନରେ ନିଶ୍ଚିତ ଭାବରେ ରଥ ଲାଗିବ। ଏହି ଯାତ୍ରା ହେଉଛି ପ୍ରଭୁଙ୍କର ଯାତ୍ରା ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନର ଯାତ୍ରା।
ଯେମିତି କହିଲେ, 2 ବର୍ଷ ପରେ ବର୍ତ୍ତମାନ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଛି ଏ ବର୍ଷ। ଆଉ ତେଣୁକରି ଭକ୍ତିମୟ ପରିବେଶ ଅଛି। ଆମେ ଯେମିତି ଆଶା କରୁଥିଲୁ ବି ଆଜି ସ୍ୱାଭାବିକ ଠାରୁ ଟିକେ ଅଧିକା ଭକ୍ତ ସମାଗମ ହେଇଛି ଆଜିଠାରୁ ଯାହା ଜଣାପଡ଼ୁଛି। ଆମେ ଆଶା କରୁଛୁ ଯେ ଆମେ ଆଗରୁ ବି ଆଣ୍ଟିସିପେଟ୍ କରିଥିଲୁ ଯେ ଆସନ୍ତାକାଲି ବି ଭକ୍ତ ସଂଖ୍ୟା ଅଧିକ ରହିବେ। ଏବଂ ଲୋକଙ୍କ ଯେହେତୁ 2 ବର୍ଷ ଭଗବାନଙ୍କର ବଡ଼ଦାଣ୍ଡରେ ଦର୍ଶନରୁ ସେମାନେ ପାଇପାରିନଥିଲେ, ଭଗବାନଙ୍କର ଦର୍ଶନ ପାଇପାରିନଥିଲେ, ତେଣୁକରି ତାଙ୍କର ଉତ୍କଣ୍ଠା ଏବଂ ଆଗ୍ରହ ରହିଛି ଏବଂ ଖୁବ୍ ସୁନ୍ଦର ଭକ୍ତିମୟ ପରିବେଶ ଅଛି। ଆଜିଠାରୁ ଜଣାପଡ଼ୁଛି ଯେ କାଲି ରଥଯାତ୍ରା ଆହୁରି ମାନେ ଶୁଭଙ୍କର ହେବ ଏବଂ ଜାକଜମକରେ ହେବ। ଲୋକଙ୍କୁ ଆମେ ଯେମିତି ହେବ ଗୋଟେ ବହୁତ ଅନୁଭବ ତାଙ୍କୁ
ରଥ ଘୁରିଲା ବେଳେ ଘୁରିବା, ଟିକେ ଛାଡ଼ିବା, ଟିକେ ଘୁରିବା, ଟିକେ ଛାଡ଼ିବା।
ଭଗବାନଙ୍କ ଦୟାରୁ।
କାରଣ ରଥ
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।